Hi friends, good morning, good afternoon, good evening and also good night. ମୁଁ ସୁଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ଗୋଟେ ଗାଉଁଲି ଚ୍ୟାନେଲ, ଛୋଟ ଚ୍ୟାନେଲ ଆମ ଗାଁ ଆମ ମାଟି ବ୍ଲଗ୍ସର ଆଉ ଏକ ଏପିସୋଡକୁ। ଦର୍ଶକ ବନ୍ଧୁ, ଆଜି ଦର୍ଶକ ବନ୍ଧୁ କୌଣସି ଏପିସୋଡ ନୁହଁ। ଚାଲନ୍ତୁ, ଏବେ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏବେ ନିର୍ବାଚନ ଚାରିଆଡ଼େ ଚାଲିଛି, ପଞ୍ଚାୟତ ରାଜ ନିର୍ବାଚନ। ତ ଆପଣଙ୍କ ଗାଁରେ କେମିତି ନିର୍ବାଚନ ଚାଲୁଛି, କେମିତି ପ୍ରଚାର ଚାଲିଛି, ସେସବୁ ତ ଆପଣମାନେ ନିହାତି ଜାଣିଥିବେ ଦର୍ଶକ ବନ୍ଧୁ, କିଛି ନା କିଛି। ତ ନିର୍ବାଚନ ସବୁ ଜାଗାରେ କହିବା ପାଇଁ ଗଲେ ଜୋରସୋରରେ ଚାଲିଛି। ତ ମୁଁ ଆପଣଙ୍କୁ ଆଜି ଦେଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଆମ ଗାଁରେ କେମିତି ନିର୍ବାଚନ ହେଉଛି ଆଉ ଆମ ଗାଁରେ ନିର୍ବାଚନ ପ୍ରଚାର କେମିତି ହେଉଛି, ନିର୍ବାଚନ ପାଇଁ କେତେ ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି ନିହାତି ଦର୍ଶକ ବନ୍ଧୁ। ତ ଆମ ଗାଁରେ ଦର୍ଶକ ବନ୍ଧୁ ତିନି ଜଣ ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମ ଜଣଙ୍କ ଯାହା ନାଁ ହେଉଛି ଯୁଗଳ ମୁଣ୍ଡା, ଯିଏକି 15 ବର୍ଷ ଶାସନ କରିଥିଲେ କିମ୍ବା ସରପଞ୍ଚ ଗାଦିରେ ଥିଲେ। ଏବଂ ତାଙ୍କ ପରେ ଯିଏକି ଆସିଲେ ରୁଦୁନା ନାୟକ, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ସେମାନେ 5 ବର୍ଷ ଶାସନ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଥିଲେ। ଏବଂ ବର୍ତ୍ତମାନ ଏବେ ନୂଆ ଜଣେ ଯିଏକି ନୂତନ ଭାବରେ ଷ୍ଟାଣ୍ଡ କରିଛନ୍ତି କିମ୍ବା ନିର୍ବାଚନକୁ ଓହ୍ଲାଇଛନ୍ତି, ତାଙ୍କ ନାଁ ହେଉଛି ରାଜେନ୍ଦ୍ର ମୁଣ୍ଡା। ସେ ନୂତନ ଭାବରେ ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ ଏବେ ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ଆମ ରାଜ୍ୟରେ ବିଭିନ୍ନ ପଞ୍ଚାୟତରେ ଆପଣ ଦେଖିଥିବେ, ସବୁ ପଞ୍ଚାୟତରେ ଜଣେ ନା ଜଣେ ନୂତନ ପ୍ରାର୍ଥୀ ଭାବରେ କିମ୍ବା ଶିକ୍ଷିତ ପ୍ରାର୍ଥୀ ଭାବରେ ଷ୍ଟାଣ୍ଡ କରୁଛନ୍ତି କିମ୍ବା ନିର୍ବାଚନକୁ ଓହ୍ଲାଉଛନ୍ତି। ତ ସେମିତି ଏବେ କାହିଁକି ନା ଶିକ୍ଷିତ ଯୁବକ ଯୁବତୀଙ୍କର ବେଶୀ ଆକର୍ଷଣ ରହୁଛି ବର୍ତ୍ତମାନ ନିର୍ବାଚନ ଉପରେ ଏବଂ ପଲିଟିକ୍ସ ବିଷୟରେ। ତ ସେଥିପାଇଁ ସେମାନେ ଧୀରେ ଧୀରେ ବର୍ତ୍ତମାନ ସେମାନେ ଜାଣିଛନ୍ତି ଯେ ଶିକ୍ଷିତ ପ୍ରାର୍ଥୀମାନେ ଯେ କ'ଣ ଥିଲା ଆଗରୁ ଏବଂ କ'ଣ କରିବା, ମାନେ ଏବେ କ'ଣ ପଦକ୍ଷେପ ନେଲେ ଆମ ଗାଁ ଡେଭଲପ୍ ହେବ କିମ୍ବା ଆମ ସହର ଡେଭଲପ୍ ହେବ କିମ୍ବା ଆମ ରାଜ୍ୟ ଡେଭଲପ୍ ହେବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି, କାହିଁକି ନା ନୂତନ ପ୍ରାର୍ଥୀମାନଙ୍କ ଉପରେ ଯେହେତୁ ସମସ୍ତଙ୍କର ଫୋକସ୍ ରହିଛି ଏବଂ ସବୁ ନ୍ୟୁଜ୍ ଚ୍ୟାନେଲ କିମ୍ବା ସବୁ ଟିଭି ବାଲାମାନଙ୍କ ଏବେ ଆପଣ ଦେଖିବେ ସବୁ କିଛି ନୂତନ ପ୍ରାର୍ଥୀମାନଙ୍କ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତ ସେମିତି ମୁଁ ବି ଇମ୍ପୋର୍ଟାନ୍ସ ଦେଇଛି ଆମ ଗାଁର ଯିଏ ସରପଞ୍ଚ, ତ ତାଙ୍କ ଉପରେ ଯେତିକି ମୁଁ ସେମାନେ ଯାହା ହଉ ମୋତେ 5 ମିନିଟ୍ ହଉ କିମ୍ବା 10 ମିନିଟ୍ ଟାଇମ୍ ଦେଇଛନ୍ତି, ତାଙ୍କର ମୂଲ୍ୟବାନ ସମୟ। କିନ୍ତୁ ବାକି ଦୁଇ ଜଣ ସରପଞ୍ଚଙ୍କ ସାଥିରେ ତ ମୁଁ କ୍ୟାଣ୍ଡିଡେଟ୍ଙ୍କ ସାଥିରେ କଥା ହେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ତାଙ୍କ ପାଖରେ ସମୟ କମ୍ ଥିବାରୁ ସେମାନେ ମନା କରିଦେଇଥିଲେ ଦର୍ଶକ ବନ୍ଧୁ। ତ ଚାଲନ୍ତୁ ସେ ସରପଞ୍ଚଙ୍କ ସାଥିରେ କଥା ହେବା ଏବଂ ତାଙ୍କ ବିଷୟରେ ଆଗକୁ କିଛି ଜାଣିବା ଏବଂ ଆଉ କ'ଣ କ'ଣ କହିଛନ୍ତି ତାଙ୍କ ସାଥିରେ ସାକ୍ଷାତକାର ନେବା। ତ ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବେ।
ମୋ ନାଁଟା ରାଜେନ୍ଦ୍ର ମୁଣ୍ଡା। ମୁଁ ଟୁକୁଡ଼ିଆ ଗ୍ରାମ ପଞ୍ଚାୟତର ଟୁକୁଡ଼ିଆ ଗ୍ରାମର ବାସିନ୍ଦା।
ଆଜ୍ଞା। ତ ଆପଣ 2022 ମସିହାର ଯେଉଁ ଆପଣଙ୍କର ପଞ୍ଚାୟତ ନିର୍ବାଚନ ହେଉଛି, ତ ଆପଣ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି ସରପଞ୍ଚ ଭାବରେ।
ଆଜ୍ଞା।
ତ ଏଇ ଯେଉଁ ନିର୍ବାଚନ 2022 ମସିହାର ଟୁକୁଡ଼ିଆ ଗ୍ରାମ ପଞ୍ଚାୟତର, ଏଇ ଟୁକୁଡ଼ିଆ ଗ୍ରାମ ପଞ୍ଚାୟତରେ କେତୋଟି ଗ୍ରାମ ଅଛି?
ଟୁକୁଡ଼ିଆ ଗ୍ରାମ ପଞ୍ଚାୟତର ସର୍ବମୋଟ 10ଟି ଗ୍ରାମ ଅଛି।
ଆଜ୍ଞା। ଏବଂ ଏହାର ଲୋକ ସଂଖ୍ୟା ହାରାହାରି କେତେ ପାଖାପାଖି ଏବେ?
ମୋଟାମୋଟ ଯଦି ଟୁକୁଡ଼ିଆ ଗ୍ରାମ ପଞ୍ଚାୟତର ସର୍ବମୋଟ ଲୋକ ସଂଖ୍ୟା ହେଉଛନ୍ତି 5101 ଜଣ ଅଛନ୍ତି ଭୋଟର ସଂଖ୍ୟା।
ଭୋଟର ସଂଖ୍ୟା। ଆଚ୍ଛା, ତ ଏଇ ଯେଉଁ 2022 ମସିହା ନିର୍ବାଚନରେ ଆପଣ ଏଇ ନିର୍ବାଚନକୁ ଆସିବାର କାରଣ କ'ଣ କ'ଣ ରହିଛି ସବୁ? ଆପଣ କାହିଁକି ଭାବିଲେ ଯେ ନା ମୁଁ ଏଇ ନିର୍ବାଚନ ମୁଁ ଲଢ଼ିବି କିମ୍ବା ନିର୍ବାଚନରେ ଷ୍ଟାଣ୍ଡ କଲେ ଆପଣ କ'ଣ ପାଇଁ ମନୋଭାବ ଏମିତି ଗୋଟେ ପ୍ରକାଶ ହେଲା ଯେଉଁଥିପାଇଁ କି ଆପଣ ନିର୍ବାଚନକୁ ଓହ୍ଲାଇଲେ?
ଦେଖନ୍ତୁ ଆଜ୍ଞା, ମୁଁ ଯେହେତୁ ଦୀର୍ଘ ବର୍ଷ ହେଲାଣି ମୁଁ ଏଠାରେ ଭୋଟ ଦେଇ ଆସୁଛି, ଲୋକମାନଙ୍କର ବହୁତ ଲୋକ ମୋତେ କହୁଛନ୍ତି, ଭାଇ ମୋର ଭତ୍ତାଟେ ହେଇପାରୁନାହିଁ, ଯେଉଁଟାକି ଯୋଗ୍ୟ ହିତାଧିକାରୀ ମାନେ ଭତ୍ତା ମଧ୍ୟ ପାଇପାରୁନାହାନ୍ତି। ଆଉ ଦେଖିବା ପାଇଁ ଗଲେ ଆମେ ରାସନ ଯେଉଁଟାକି ଚାଉଳ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ସେଟାକୁ ବି ଆମେ ଠିକ୍ ସମୟରେ ପାଇପାରୁନାହାନ୍ତି କିମ୍ବା ଭତ୍ତା ମଧ୍ୟ ଠିକ୍ ସମୟରେ ପାଇପାରୁନାହାନ୍ତି। ଘର ମଧ୍ୟ ଯୋଗ୍ୟ ହିତାଧିକାରୀ ମାନେ ପାଇପାରୁନାହାନ୍ତି, ଅଯୋଗ୍ୟ ହିତାଧିକାରୀ ମାନେ ପଇସା ପତ୍ର ଦେଇ ଘରଟିକୁ ହାତେଇ ନେଉଛନ୍ତି। କିମ୍ବା ଯେଉଁ ଯେଉଁ ଲୋକମାନଙ୍କର ଘର ଲିଷ୍ଟରେ ତାଲିକାରେ ନାମ ଅଛି, କିନ୍ତୁ ତାଙ୍କୁ ମାନେ ଘରଟି କାଟି ଦେଇ ଆଉ କାହାକୁ ମଧ୍ୟ ବିକ୍ରି କରିଦେଉଛନ୍ତି। ତେଣୁ ଏଇସବୁ ଦୁର୍ନୀତିକୁ ମୁଁ ସହ୍ୟ କରି ନପାରି ମୁଁ ଏଇ ଆଶା ରଖିଛି, ଏସବୁ ଦୁର୍ନୀତିକୁ ହଟାଇବା ପାଇଁ ଟୁକୁଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହେବା ପାଇଁ ଆଶା ରଖିଛି।
ଆଚ୍ଛା, ତ ଆପଣ ୟା ପୂର୍ବରୁ ଆପଣ କେବେ ନିର୍ବାଚନରେ ପାଦ ଦେଇଥିଲେ କି ଏହା ଆପଣଙ୍କର ପ୍ରଥମ ଟାଇମ୍ ପାଇଁ ହେବ?
ହଁ ଆଜ୍ଞା, ମୁଁ 2012 ମସିହାରେ ଥରେ ନାମାଙ୍କନ ପତ୍ର ଦାଖଲ କରିଥିଲି, ଯେଉଁଟାକି ମୁଁ ତ ବହୁତ ଗରିବ, ତେଣୁ ମୁଁ କାହାରି ସହାୟତା ନ ପାଇ, ପଇସା ପତ୍ର ଯେହେତୁ ମୋ ପାଖରେ ନାହିଁ, ମୁଁ ଇଭେନ୍ ପୁସିଂ କାର୍ଡ଼ ମଧ୍ୟ ସେତେବେଳେ କରିପାରିନଥିଲି। ଆଉ ମୁଁ ନିଜେ ହିଁ କିଛି ପୋଷ୍ଟର ମାନେ ତିଆରି କରି ପ୍ରତ୍ୟେକ ଗାଁକୁ ଗୋଟେ ସାଙ୍ଗ ପିଲାକୁ ନେଇ ମୁଁ ନିଜେ ହିଁ ପୋଷ୍ଟର ମାରିଥିଲି। ତାହା ଥିଲା 2012 ମସିହାର ଘଟଣା।
ଆଚ୍ଛା, ତ 2012 ମସିହାର ଘଟଣା, ମାନେ ସେତେବେଳର ନିର୍ବାଚନ ଆଉ ଏବେକା ନିର୍ବାଚନରେ ଆପଣ କ'ଣ ଡିଫରେଣ୍ଟ, ଯେଉଁଟା ପାର୍ଥକ୍ୟ କ'ଣ ଦେଖିବା ପାଇଁ ପାଉଛନ୍ତି?
ସେତେବେଳେ ଥିଲା ଆଜ୍ଞା କାଗଜ କଲମର କାମ ଥିଲା। ଯେଉଁମାନେ କି ସେତେବେଳେ ପଦବୀରେ ଥିଲେ, ପଞ୍ଚାୟତର ସରପଞ୍ଚ ଭାବରେ ପଦବୀରେ ଥିଲେ, ସେମାନେ ଯାହାକୁ ଚାହୁଁଥିଲେ ତାକୁ ସେଇ ଜିନିଷଟା ଦେଇପାରୁଥିଲେ। ସେତେବେଳେ ମଧ୍ୟ ଏଇ ଜିନିଷଟା ଥିଲା ଯେ ଯୋଗ୍ୟ ହିତାଧିକାରୀ ମାନେ କୌଣସି ଜିନିଷଟାରୁ ମାନେ ପାଇପାରୁନଥିଲେ।
ଯେଉଁଟାକି ପାଇବାରୁ ବଞ୍ଚିତ ହେଇ ରହୁଥିଲେ। ତ ଏବେ ସେଇଟା ହିଁ ସେଇ ଠିକ୍ ସେପରି ହିଁ ଚାଲିଛି। ଯେମିତିକି ସେତେବେଳେ କାଗଜ କଲମର କାମ ଥିଲା, ଏବେ ମାନେ ଇଣ୍ଟରନେଟ୍ର କାମ ଚାଲିଛି। ତାଙ୍କର ସଲାସୁତୁରା ଅନୁସାରେ ମାନେ ଏବେ ଯେଉଁମାନେ ଅଛନ୍ତି ମାନେ ପଞ୍ଚାୟତରେ, ସେମାନେ ସେଇ କାମଟାକୁ ମାନେ ଦୋହରେଇ ଚାଲିଛନ୍ତି। ତାକୁ ଦେଖି ଦେଖି ଆମେ ସହ୍ୟ କରିପାରୁନୁ। ତେଣୁ ବାଧ୍ୟ ହେଇଛୁ ଯେ ଆମେ ସବୁ ମାନେ ପ୍ରଜାମାନଙ୍କର ମଙ୍ଗଳ କରିବା ଆଶାରେ ଆଗେଇ ଆସିଛୁ ଆଜ୍ଞା।
ଆଚ୍ଛା, ତ ଆଜ୍ଞା, ଆପଣ ଏଇ ଯେଉଁ 2022 ମସିହାର ନିର୍ବାଚନରେ ଯଦି ବିଜେତା ହୁଅନ୍ତି, ତ ଆପଣଙ୍କର ସର୍ବପ୍ରଥମ କାମ ଏବଂ ମାନେ ସବୁଠାରୁ ମୁଖ୍ୟ କାମ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ଭୋଟର ଭାଇ ଓ ଭଉଣୀମାନଙ୍କୁ। ମୁଁ ଯଦି ନିର୍ବାଚିତ ହେଇ ବିଜୟ ଲାଭ କରି ଯଦି ମୁଁ ଆସୁଛି, ତେବେ ପ୍ରଥମ ପଦକ୍ଷେପ ହେଉଛି ଯେ ଗରିବ ଲୋକ, ଯେଉଁଟାକି ଆମର ମୁଖ୍ୟ ଭୂମିକା ହେଉଛି ଭତ୍ତାଟେ ଦେବା। ଯେଉଁ ମଉସା ମାଉସୀମାନେ ଯେଉଁଟାକି ନିହାତି ପାଇବାର ଯୋଗ୍ୟ ଅଛନ୍ତି, ଯାହାର 60, 62, 65 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଯାହାକୁ 70 ବର୍ଷ ହେଲାଣି, ସେମାନେ ଭତ୍ତାଟେ ପାଇପାରୁନାହାନ୍ତି ବର୍ତ୍ତମାନ ଯାଏଁ।
ପାଇପାରୁନାହାନ୍ତି ବର୍ତ୍ତମାନ ଯାଏଁ।
ତେଣୁ ପ୍ରଥମ ପଦକ୍ଷେପ ବିଧବା ଠାରୁ ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ ମୁଁ ପ୍ରଥମ ଚେଷ୍ଟା କରିବି।
ଆଜ୍ଞା, ତ ଆପଣ ଏବେ ଯେମିତି ଗାଁ ଗାଁ ତ ବୁଲୁଥିବେ, ଲୋକମାନଙ୍କର ଅସୁବିଧା ଜାଣୁଥିବେ, ତ ସେମିତି ଏବେ ବର୍ତ୍ତମାନ ଲୋକମାନଙ୍କର କ'ଣ କ'ଣ ଅସୁବିଧା ସବୁ ରହିଛି ପ୍ରତ୍ୟେକ ଗ୍ରାମରେ, ମାନେ 10ଟି ଯେଉଁ ଗ୍ରାମ ଅଛି, ତ ସେସବୁ କ'ଣ କ'ଣ ଅସୁବିଧା ରହୁଛି? ପ୍ରତ୍ୟେକ ଗାଁର ତ କିଛି ନା କିଛି ଅସୁବିଧା ଥିବ, ତ ବିଭିନ୍ନ ଆଡ଼େ ଦେଖିଥିବେ, ତ ସେଥିମଧ୍ୟରୁ କିଛିଟା ଅସୁବିଧା ଲୋକମାନଙ୍କର କ'ଣ କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ମୁଁ ଆମ ଟୁକୁଡ଼ିଆ ପଞ୍ଚାୟତ 10ଟି ଗ୍ରାମ ସାରା ମୁଁ ବୁଲି ସାରିଛି। ସବୁ ଜାଗାରେ ମୁଁ ପଚାରି ବୁଝୁଛି। ସବୁ ଜାଗାରେ ତ ସେଇଟା ହେଇନି, କିନ୍ତୁ କିଛି କିଛି ଜାଗାରେ ଅଛି ଯେଉଁଟାକି ରାସ୍ତାଘାଟର ସୁବିଧା ନାହିଁ। ରାସ୍ତା ଅଧେ ଭାଙ୍ଗି ପଡ଼ିଛି ତ ଅଧେ ଭଲ ଅଛି। କିଛି ଲୋକଙ୍କର ଘର ଦ୍ୱାର ବି ନାହିଁ, ଯେଉଁଟାକି କୁଡ଼ିଆ କରି ରହିଛନ୍ତି। ଆଉ କିଛି ଲୋକ ମରିବା ପାଇଁ ବସିଲେଣି, ସେମାନଙ୍କୁ ଭତ୍ତାଟିଏ ପ୍ରଦାନ କରିପାରୁନାହାନ୍ତି। ତେଣୁ ମୁଁ ପ୍ରଥମ ପଦକ୍ଷେପ ସେଇଗୁଡ଼ା ହିଁ ନେବା ପାଇଁ ମୁଁ ଆଶା ରଖିଛି ଆଉ ସେଇଆ ହିଁ ମୁଁ କରିକି ଦେଖେଇବି।
ଆଚ୍ଛା, ଓ ତ ଆପଣଙ୍କ ଏଇ ଆମ ଟୁକୁଡ଼ିଆ ଗ୍ରାମରେ, ଗ୍ରାମ ପଞ୍ଚାୟତରେ ତ ତିନୋଟି ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ତିନି ଜଣ ଯାକ ନିର୍ବାଚନ ଲଢୁଛନ୍ତି। ତ ଯିଏ ନିର୍ବାଚନରେ ଥିଲେ ଏବଂ ତା ପୂର୍ବରୁ ଯିଏ ଥିଲେ, ସେମାନେ କ'ଣ କ'ଣ ମାନେ ଉନ୍ନତି କରିଛନ୍ତି କିମ୍ବା ଲୋକମାନେ, ଆପଣ ଯେହେତୁ ବୁଲୁଛନ୍ତି, ତାଙ୍କ ବିଷୟରେ କ'ଣ କ'ଣ କହୁଛନ୍ତି, ତାଙ୍କର କ'ଣ କ'ଣ ଅସୁବିଧା ସବୁ ମାନେ ରହୁଛି ଲୋକମାନଙ୍କର, ଯେ ସେ ସରପଞ୍ଚ ଏମିତି କଲେ କି ସେଇଆ କଲେ କି ସେମିତି କରୁଛନ୍ତି, ତ ଆପଣଙ୍କୁ ଫିଡ଼ବ୍ୟାକ୍ ଯେଉଁଟାକି ମତାମତ କ'ଣ ଦେଉଛନ୍ତି, ଲୋକମାନଙ୍କ ପାଖରୁ ରେସ୍ପନ୍ସ କେମିତି ମିଳୁଛି?
ଯେତେବେଳେ ୟା ପୂର୍ବରୁ ସରପଞ୍ଚ ଯିଏ ଅଛନ୍ତି, ଆମର ରୁଦନା ଦିଦି, ଆଉ ତା ପୂର୍ବରୁ ଯିଏ ଥିଲେ ସରପଞ୍ଚ ଆମର ଯୁଗଳ ଭାଇ, ତ ଯାହା ବି ହଉ, ସେମାନେ ଯାହା କରିଛନ୍ତି ନ କରିଛନ୍ତି ସବୁ ପ୍ରଜାମାନଙ୍କୁ ତ ଟିକେ ଟିକେ ଅଧିକ ସମସ୍ତଙ୍କୁ ଜଣା ଅଛି। କିନ୍ତୁ ସେମାନେ ମୋତେ ଏତିକି କହୁଛନ୍ତି, ବାବୁ, ତୁ ଆସୁଛୁ ଠିକ୍ ଅଛି, ତୋ ପରିବାର ବିଷୟରେ ଆମେ ଜାଣିଛୁ, କିନ୍ତୁ ତାଙ୍କ ପରିକା ତୁ ପ୍ରତିଶ୍ରୁତି ଦେଇକି ଭୁଲି ଯେମିତି ନ ଯାଉ। ଏଇ ଜିନିଷଟା ମୋତେ ସେମାନେ କହୁଛନ୍ତି। ଯେମିତି ଆମର ମାନେ ନାଁ ରଖିବୁ, ଯେମିତି ମଲା ପରେ ମଧ୍ୟ ଯେମିତି ଗୋଟେ ନାଁ ରଖନ୍ତି, ନାଁ ରହିଯିବ, ସେମିତି କୀର୍ତ୍ତି କରିବୁ, ଆମର ଆଉ କିଛି ବେଶୀ ଦରକାର ନାହିଁ ବୋଲି ମୋତେ ପ୍ରତିଶ୍ରୁତି ଦେଉଛନ୍ତି ଆଉ ଉତ୍ସାହିତ ମଧ୍ୟ କରୁଛନ୍ତି ମୋତେ।
ଆଚ୍ଛା, ତ ଆପଣ ଉତ୍ସାହିତ ମଧ୍ୟ ଅଛନ୍ତି। ତ ତାଙ୍କର ଆଜ୍ଞା ଆମେ ଦେଖିଲୁ ପ୍ରଚାର ଯେମିତି ଚାଲିଛି ବର୍ତ୍ତମାନର ପ୍ରଚାର ଆପଣ ତିନୋଟି ଦଳର, ତ ତାଙ୍କର ପ୍ରଚାରର ମାନେ ଯାଉଛନ୍ତି ଲୋକମାନେ ଏବଂ ସେମାନେ ଭୋଜି ଭାତରେ ଖର୍ଚ୍ଚ ମଧ୍ୟ କରୁଛନ୍ତି। ତ ଆପଣଙ୍କର ଭୋଜି ଭାତ ଖର୍ଚ୍ଚ ଫର୍ଚ୍ଚ ସେମିତି ଆପଣଙ୍କର କ'ଣ ବଜେଟ୍ ଆପଣଙ୍କର କେମିତି ଚାଲିଛି? ଆପଣ ନିର୍ବାଚନ ପ୍ରଚାର ବିଷୟରେ ଟିକେ କୁହନ୍ତୁ।
କ'ଣ କହିବା ଆଜ୍ଞା, ବର୍ତ୍ତମାନ ଯଦି ଦେଖିବା ପାଇଁ ଯିବା, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ରହିଛି ଯେ କୋଭିଡ଼ ସମୟରେ ନିଜେ ଆମେ ଚିନ୍ତା କରିବା କଥା ପ୍ରଜାମାନଙ୍କୁ ସୁରକ୍ଷିତ ଦେବା ପାଇଁ। ତ ଯେଉଁ ମାନେ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ବର୍ତ୍ତମାନ, ଯେଉଁ ତିନି ଜଣ ଆମେ କ୍ୟାଣ୍ଡିଡେଟ୍ ଅଛୁ, ତ ମୁଁ ତ ସାଧାରଣତଃ କହିବା ପାଇଁ ଯିବି, ମୁଁ ଜଣେ ଗରିବ ଶ୍ରେଣୀର ଲୋକ। ଆଉ ତାଙ୍କର ତ ଆଜ୍ଞା ରିସେଣ୍ଟଲି ସେମାନେ ଯେହେତୁ ପଦବୀରେ ଥିଲେ, ପୂର୍ବରୁ ମଧ୍ୟ ଯିଏ ଥିଲେ ତାଙ୍କର ବି ପଇସା ପତ୍ର ବହୁତ ଅଛି। ତେଣୁ ସେମାନେ ଏମିତି ଜନଗହଳି କରୁଛନ୍ତି ଯେ ଜନମାନେ ଆମର ସାଧାରଣ ଭୋଟର ଭାଇ ଓ ଭଉଣୀମାନଙ୍କୁ ସେମାନେ ମାରିଦେବା ପାଇଁ, ଏଟାକୁ ମାରିଦେବା ପାଇଁ ହିଁ କୁହାଯିବ, ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି।
କାହିଁକି ନା କରୋନା ନିର୍ବାଚନ ପ୍ରଚାର ମଧ୍ୟ ସରକାରଙ୍କ ଗାଇଡଲାଇନ ତ ମାନିକି ଚଳିବା କଥା, କିନ୍ତୁ ବିଭିନ୍ନ ଜାଗାରେ ସେମାନେ ଗହଳି ମଧ୍ୟ କରୁଛନ୍ତି ଏବଂ ଭୋଜି ଭାତର ଆସର ମଧ୍ୟ ଜମାଉଛନ୍ତି।
କରୋନା ସମୟରେ।
ତ ଆପଣଙ୍କର ଭୋଜି ଭାତ ସେମିତି କିଛି?
ନାଇଁ ଆଜ୍ଞା, ମୋର ଟୋଟାଲ ନାହିଁ। ମୁଁ ଦେଖନ୍ତୁ, ମୁଁ ତ ସେଇଟା କରିପାରୁନାହିଁ, କାହିଁକି ନା ମୁଁ ହେଉଛି ଜଣେ ଗରିବ ଲୋକ। ମୁଁ ଆସିଛି ସମାଜ ସେବା କରିବା ପାଇଁ, ଲୋକଙ୍କର ଭଲ କାମ କରିବା ପାଇଁ। ମୋର ଆଜ୍ଞା ଦେଖୁ, ମାନେ କହୁଛି, ମୋର 10ରୁ 15 ଜଣ ଲୋକ, ହାରାହାରି 20 ଜଣ କେଉଁଦିନ ହେଉଛନ୍ତି ତ ହେଉନାହାନ୍ତି। ମାନେ ଏମିତିକି ଚାଲି ଚାଲି ଟୋଟାଲ ମାନେ 10ଟି ସାରା ଗ୍ରାମ ଆମକୁ ବୁଲିବା ପାଇଁ ପଡ଼ୁଛି। ଆଉ ଏତିକି ମୋତେ ଲୋକମାନେ ଯେଉଁ ଗାଁକୁ ମୁଁ ଯାଉଛି, ସେଠି ଲୋକ କିଛି ବାହାରିକି ମୋତେ ସାହାଯ୍ୟ କରୁଛନ୍ତି ଆଉ ସାହାଯ୍ୟ କରିକି ତାଙ୍କ ଗାଁରେ ହିଁ ବୁଲିବା ପାଇଁ ମୋତେ ବହୁତ ଉତ୍ସାହିତ କରୁଛନ୍ତି।
ତ ଏବେକାର ଯେଉଁ ନିର୍ବାଚନ ହେଉଛି 2022 ମସିହାର, ତ ଯେମିତି କିଛି ନା କିଛି ଡିଫରେନ୍ସ ଭାବରେ ହେଉଛି, ଯେମିତିକି ଦେଖିବା ପାଇଁ ଗଲେ ଯାହା ପୂର୍ବରୁ ହେଉଥିଲା 2022 ମସିହାରେ ପ୍ରଥମ ଥର ପାଇଁ ଏବେ ମଧ୍ୟ ଦେଖିବା ପାଇଁ ମିଳୁଛି ବିଭିନ୍ନ ପ୍ରକାର ଜିଲ୍ଲାରେ, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଶିକ୍ଷିତ ପ୍ରାର୍ଥୀମାନେ ନିର୍ବାଚନରେ ଯୋଗ ଦେଉଛନ୍ତି ଏବଂ ଚାକିରି ଛାଡ଼ିକି ମଧ୍ୟ ନିର୍ବାଚନରେ ଯୋଗ ଦେଉଛନ୍ତି। ତ ଆପଣ ସେମିତି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସେମିତି କିଛି ବିଷୟରେ?
ମୋର ତ ଶିକ୍ଷାଗତ ଯୋଗ୍ୟତା +2 ଆଜ୍ଞା। ତ ଯାହା ବି ହଉ, କିନ୍ତୁ ଯେହେତୁ ଆମେ ଶିକ୍ଷିତ ଭାଇ ଭଉଣୀମାନେ ସମସ୍ତେ ଦେଖୁଛନ୍ତି, ବର୍ତ୍ତମାନ ନେଟ୍ର ଯୁଗ, ଇଣ୍ଟରନେଟ୍ର ଯୁଗ, ସରକାରଙ୍କର ସହାୟତା ଯାହା ବି ମିଳୁଛି ପଞ୍ଚାୟତ ସ୍ତରକୁ ଆସୁଛି, କିନ୍ତୁ ପଞ୍ଚାୟତ ସ୍ତରରେ ତାହା ଠିକ୍ ଭାବରେ କାର୍ଯ୍ୟକାରୀ କରିପାରୁନାହାନ୍ତି ଏମାନେ ଯେଉଁମାନେ ବର୍ତ୍ତମାନ ପଦବୀରେ ଅଛନ୍ତି କିମ୍ବା ଆଗରୁ ଥିଲେ। ପ୍ରଥମେ ତ ଚିନ୍ତା କରିବା, ଆମେ ଯଦି ପଞ୍ଚାୟତରେ ଶିକ୍ଷିତ ହେଲେ, ପଞ୍ଚାୟତ ଜଣେ ଶିକ୍ଷିତ ଜଣକୁ ଆମେ ଯଦି ରାଜା କରୁଛନ୍ତି ବା ପଞ୍ଚାୟତ ରାଜ କ୍ଷମତା ତାକୁ ଦେଉଛନ୍ତି, ତାହେଲେ ସେ ହିଁ ଜାଣିବ ସରକାର ପାଖରୁ କି ଆସୁଛି କି ନାହିଁ, ଆଉ କେମିତି ଯଦି ତାକୁ ଆମେ ମାନେ କାର୍ଯ୍ୟରେ ଲଗେଇ ପାରିବା, ସେଇ ଜିନିଷଟା ସେମାନେ ଚିନ୍ତା କରିବେ।
କାର୍ଯ୍ୟରେ ଲଗେଇ ପାରିବା।
କିନ୍ତୁ ଏ କୁଜି ନେତାମାନେ ଯେଉଁମାନେ ରହୁଛନ୍ତି, ମାନେ କିଛି ଲୋକ ରହୁଛନ୍ତି ଯେଉଁମାନେ କି ସେ ଜିନିଷ ଆତ୍ମସାତ କରିବା ଇଏ ନେଇକି ସେମାନେ ଆସୁଛନ୍ତି ଆଜ୍ଞା।
ତ ଏଇ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ଯେହେତୁ ସେଥିମଧ୍ୟରୁ କହିଲେ ଯେମିତିକି ଚାଉଳରେ ଦେବା ନେବାରେ ଅସୁବିଧା ରହୁଛି, ସମୟ ଠିକ୍ ସମୟରେ ଚାଉଳ ମିଳୁନି ଲୋକମାନଙ୍କୁ, ଠିକ୍ ସମୟରେ ଭତ୍ତା ମିଳୁନି, ଠିକ୍ ଟାଇମ୍ରେ ମାନେ କୌଣସି କାର୍ଯ୍ୟ ହେଇପାରୁନି। ତ ଆପଣ ଏବଂ ଆପଣଙ୍କ ପାଖରୁ ଲୋକମାନେ ମଧ୍ୟ ଏଇଆ ହିଁ ଆଶା ରଖିବେ, ଯେମିତିକି ଆପଣଙ୍କୁ ଉତ୍ସାହିତ କରୁଛନ୍ତି, ପ୍ରତ୍ୟେକ ଗାଁକୁ ଆପଣ ବୁଲୁଛନ୍ତି, ତ ଲୋକମାନେ ମଧ୍ୟ ଉତ୍ସାହିତ କରୁଛନ୍ତି।
ନିଶ୍ଚିତ, ଆଜ୍ଞା ଆଜ୍ଞା
ତ ସେମିତି ଲୋକମାନଙ୍କର ବିଶ୍ୱାସ ଯେମିତି ଆପଣଙ୍କ ଉପରେ ଥାଉ, ଏହା ହିଁ ତ ଆମେ ଆଶା କରିବୁ ଏବଂ ଭୋଟର ଭାଇ ଭଉଣୀମାନେ ମଧ୍ୟ ଆମର ଆଶା ହିଁ ସେଇଆ ହିଁ ରଖିବେ।
ଆଜ୍ଞା ଜି, ମୋର ଭୋଟର ଭାଇ ଓ ଭଉଣୀମାନଙ୍କୁ ଯେ ଆମକୁ ବର୍ତ୍ତମାନ ନିର୍ବାଚନ ସମୟ ଆସିଛି, ଆମକୁ ଯେଉଁ ଭାଇମାନେ କିମ୍ବା ଯେଉଁ ନେତାମାନେ ଛିଡ଼ା ହେଇଛନ୍ତି, ତାଙ୍କର କୁଜି ନେତାମାନେ ଆସିକି ଆମକୁ ଉତ୍ସାହିତ କରିବେ ଯେ ଟଙ୍କା 100, 200, 500 ଟଙ୍କା ଦେଇକି କହିବେ ଭୋଟଟି ଭାଇ ତାକୁ ଦିଅ। ତାଙ୍କ କାହିଁକିନା ତାଙ୍କର ପଇସା ଅଛି, ଆମେ ହେଉଛୁ ଗରିବ, ତେଣୁ ଆମେ ପଇସା ଲୋକଙ୍କୁ ଦେଇପାରିବା ନାହିଁ, କିନ୍ତୁ ଲୋକଙ୍କର ମୁଣ୍ଡକୁ ମଧ୍ୟ ଆମେ କିଣିପାରିବା ନାହିଁ। ତ ଏଇଠି ଗୋଟେ ଉଦାହରଣ ଦେବି, ଆମକୁ ଯଦି ଜଣେ 500 ଟଙ୍କା ଦେଉଛନ୍ତି ଗୋଟେ ଆମ ମୁଣ୍ଡଟି କିଣିବା ପାଇଁ, ଯଦି ଇଲେକ୍ସନ୍ ସମୟରେ ଆସିକି 500 ଟଙ୍କା ଦେଉଛନ୍ତି, ତାହେଲେ ପର ଡେ କେତେ ପଇସା ଆମର ହେଉଛି?
365, କାହିଁକିନା ସେମାନେ 5 ବର୍ଷ ଯାଏଁ ଶାସନ
5 ବର୍ଷ ଯାଏଁ ଶାସନ କରିବେ। ତ 5 ବର୍ଷ ଶାସନ କରିବା ଭିତରେ ଆମର ଟୋଟାଲ ଯଦି ଦେଖିବା 60 ମାସ, ଆଉ 60 ମାସକୁ ଯଦି ହିସାବ କରିବା 365 ଦିନ। ତ ଯଦି 500 ଟଙ୍କା ଆମକୁ ଦେଉଛନ୍ତି, ତାହେଲେ ପର ଡେ ଆମର ପଡ଼ୁଛି 27 ପଇସା। ସତେ କ'ଣ ଆମ ମୁଣ୍ଡର ଦାମ କ'ଣ 27 ପଇସା? ତେଣୁ ଆମେ ଚିନ୍ତା କରିବା, ଆମେ ତ ଡେଲି ରୋଜଗାର କରୁଛେ, 300 400 ଟଙ୍କା ରୋଜଗାର କରୁଛେ, ସେଗୁଡ଼ା ତ ହେଉନି। ତେଣୁ ଆମେ କାହାରି ପ୍ରଲୋଭନରେ ନ ପଡ଼ି ଆଉ 200-300 ଟଙ୍କାକୁ ଲୋଭ ନ କରି ଆମର ବହୁମୂଲ୍ୟ ଭୋଟଟାକୁ ସେହି ମାନେ କ୍ୟାଣ୍ଡିଡେଟ୍, ଉପଯୁକ୍ତ ପ୍ରାର୍ଥୀକୁ ଆପଣ ପ୍ରଦାନ କରିବା ହେବେ। ଆଉ ମୁଁ ଏଇଠି ଆଉ ଗୋଟେ ଉଦାହରଣ ଦେବି ଯେ ଆପଣ ଭଲ ଭାବନ୍ତୁ କି ଭୁଲ ଭାବନ୍ତୁ, ମୁଁ ସେଟା କହୁନି, କିନ୍ତୁ ଯେଉଁଟା ମୋ ମନକୁ ଆସିଲା ମୁଁ ସେଇଟା କହିବି ଯେ ଜଣେ ନେତା ଯିଏକି ଆମ ପରି ଜଣେ ନେତା ଯିଏକି ନିର୍ବାଚନରେ ଲଢ଼ୁଥିଲେ, ତାଙ୍କର ଜଣେ କୁଜି ନେତା ଆସିକି କହିଲେ ଯେ ଜଣେ ମଉସାକୁ କହିଲେ, ମଉସା ଆପଣ 1000 ଟଙ୍କା ରଖନ୍ତୁ ଆଉ ମୋତେ ଆପଣଙ୍କର ଭୋଟଟି ଦେବେ। ତ ସେ ମଉସା ଜଣକୁ ସେଠି ଉତ୍ତର ଦେଇଥିଲା, ବାବୁ ମୋତେ 1000 ଟଙ୍କା ନ ଦିଅ, ଦିଅନି, କାରଣ ମୋତେ ପଇସା ମୋର ଦରକାର ନାହିଁ, ମୋତେ ଗୋଟେ ଗଧ କିଣିକି ଦିଅ। ତ ସେ ନେତା ଜଣକ ଯାଇଥିଲା ସେଇଠି ଯେ ଗୋଟେ ଗଧ କିଣିବା ପାଇଁ। ତ ଯଦି ଗଧ କିଣିବା ପାଇଁ ସେ ଯାଇଛି, ଯେ ଗଧଟାର ଦାମ ପଚାରିବାରୁ ଗଧଟାର ଦାମ ଆସିଲା 20ରୁ 25 ହଜାର। ଯଦି ଗଧଟାର ଦାମ 20ରୁ 25 ହଜାର ହେଇପାରିଲା, ନେତା ଜଣକ ପୁଣି ରିଟର୍ଣ୍ଣ କରିକି ମଉସାକୁ କହିଲା, ମଉସା ମୁଁ ତ 1000 ଟଙ୍କାରେ ମାନେ ଗଧ ପାଇପାରିଲିନି, ତେଣୁ ଗଧର ଦାମ ହେଉଛି 20ରୁ 25 ହଜାର। ତେଣୁ ମଉସା ଜଣକ କହିଲା ଯେ ଆପଣ ଯଦି ଗଧଟିକୁ 1000 ଟଙ୍କାରେ କିଣି ପାରିକି ମୋତେ ଦେଇପାରୁନାହାନ୍ତି, ତାହେଲେ ଗଧଟାରୁ ମୋ ଦାମ କ'ଣ ଏତେ ନିଚ, ଏତେ କମ୍, ମାନେ ଗଧଟାରୁ ମଧ୍ୟ ମୁଁ ହୀନ? ତେଣୁ ଦୟାକରି ଯେମିତିକି ଆମର ମୂଲ୍ୟ କେତେ, ସେ ମଉସା ଜଣକ କହିବାର ମାନେ ହେଉଛି ଏଇଆ, ଯଦି ଆପଣ 1000 ଟଙ୍କାରେ ଗଧଟିଏ କିଣିପାରୁନାହାନ୍ତି, ତାହେଲେ ମୋତେ କାହିଁକି 1000 ଟଙ୍କାରେ ମୁଁ କେମିତି ବିକ୍ରି ହେବି? ମୁଁ କ'ଣ ଗଧଟାରୁ ଏତେ କମ୍ ଦାମର, ମୋର ମୁଣ୍ଡଟା କ'ଣ ଏତେ କମ୍ ଦାମ? ତେଣୁ ଏଇ କଥାଟାକୁ ଆମେ ମନେ ରଖିବେ ଆଜ୍ଞା, ଆମର ମୁଣ୍ଡର ଦାମ ହେଉଛି ବହୁତ ମୂଲ୍ୟ। ତେଣୁ ବହୁମୂଲ୍ୟ ଭୋଟଟାକୁ ଆପଣ ସେମିତି ପ୍ରଦାନ କରିବେ ନାହିଁ, ଲୋଭର ଶିକାର ହେବେ ନାହିଁ, ଏହା ହିଁ ମୋର ରିକ୍ୱେଷ୍ଟ। ପୁଣି ଥରେ ମୋର ଭୋଟର ଭାଇ ଓ ଭଉଣୀମାନଙ୍କୁ ନମସ୍କାର ଏବଂ ବିନମ୍ର ଭାବରେ କହୁଛି, ନିବେଦନ କରି କହୁଛି ଯେ ଦୟାକରି ଆପଣମାନେ ପ୍ରଲୋଭନର ଶିକାର ନ ହୁଅନ୍ତୁ। ଆଉ ମାନେ ଯେଉଁଟାକି କୁହାଯିବ, ଆଜି ଆମକୁ ଲୋଭ ଦେଖାଇବା ପାଇଁ ସମସ୍ତେ ଚାଲି ଆସିବେ, କିନ୍ତୁ ଇଲେକ୍ସନ୍ ବା ନିର୍ବାଚନ ସରିଲା ପରେ ଆମ ପାଖକୁ କେହି ଆସିବେ ନାହିଁ। ତେଣୁ ଦୟାକରି ଆପଣଙ୍କର ବହୁମୂଲ୍ୟ ଭୋଟଟିକୁ ବିକ୍ରି ନକରି ଆପଣ 3 ଜଣ କ୍ୟାଣ୍ଡିଡେଟ୍ମାନଙ୍କ ମଧ୍ୟରୁ ସେହି କ୍ୟାଣ୍ଡିଡେଟ୍ ବା ଉପଯୁକ୍ତ କ୍ୟାଣ୍ଡିଡେଟ୍ଟିକୁ ଆପଣ ବାଛନ୍ତୁ ଏବଂ ତାକୁ ଆପଣଙ୍କର ପଞ୍ଚାୟତରେ ସ୍ଥାନ ଦିଅନ୍ତୁ। ଯେମିତିକି ଉଦାହରଣ ସ୍ୱରୂପ, ଆମେ କେବେ ବି ଯଦି ଆମର ଝିଅଟିକୁ ଆମେ ବିବାହ କରିବା ପାଇଁ ଯାଉଛେ କିମ୍ବା ଅନ୍ୟ ଘରେ ଦେବା ପାଇଁ ଯାଉଛେ, ସେତେବେଳେ ତ ଆଜ୍ଞା ଆମେ କଣା କେମ୍ପା କୁଜାକୁ ତ ଆମେ ଝିଅଟାକୁ ମାନେ ହାତରୁ ଦି ହାତ କରିଦେଉନାହାନ୍ତି। ତ ମୁଖ୍ୟତଃ ଆମେ ତାକୁ ଦେଖିବା ପାଇଁ ପଡ଼ୁଛି ତା ଘର, ବର, ତାର ଇନକମ୍, ସବୁ ଜିନିଷ ଦେଖିକି ଆମେ ଝିଅଟିକୁ ଦାନ କରୁଛେ। ସେଇମିତି ଆମ ପଞ୍ଚାୟତରେ ବି ସେଇଭଳି ଆଜ୍ଞା। ତେଣୁ ପଞ୍ଚାୟତରେ ବି ବର୍ତ୍ତମାନ ଆମ ହାତ ମୁଠାରେ ଅଛି। ଆମେ ଯଦି କିଛି ଲୋଭର ଶିକାର ହେଇ ପଞ୍ଚାୟତକୁ ଯଦି ମାନେ ଦୁର୍ନୀତିଗ୍ରସ୍ତ ମାନେ ଲୋକଙ୍କ ପାଖରେ ଯଦି ହସ୍ତାନ୍ତର କରିଦେବା, ପଞ୍ଚାୟତକୁ ବିକ୍ରି କରି ଖାଇଦେବେ। ତେଣୁକରି ମୁଁ ଭୋଟର ଭାଇ ଭଉଣୀମାନଙ୍କୁ ଏତିକି ନିବେଦନ କରିବି, ବହୁତ ବହୁତ ରିକ୍ୱେଷ୍ଟ କରିବି, ବହୁତ ନିବେଦନ କରିବି ଯେ ଦୟାକରି ଆପଣ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ବାଛନ୍ତୁ ଆଉ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଆପଣଙ୍କର ମାନେ ସେବାରେ ଯେମିତିକି ସେ ସେବା କରିପାରିବ, ସେଇ ସେବା ମନୋବୃତ୍ତି ଆଶା ନେଇ ଆସିଥିବା ବ୍ୟକ୍ତି ଜଣଙ୍କୁ ପ୍ରଦାନ କରିବେ। ଯିଏକି ଶାସନ କରୁଛନ୍ତି ବର୍ତ୍ତମାନ, ସେ ଶାସନ କରୁଥିବା ବ୍ୟକ୍ତିମାନଙ୍କୁ ଆପଣ କେବେ ବି ହସ୍ତାନ୍ତର କରିବେ ନାହିଁ। ଏହା ହିଁ ମୋର ଅନୁରୋଧ। ନମସ୍କାର।